ପରିବା ବିକାଳିଙ୍କ ବଡ଼ ହୃଦୟ। ଧାର ଟଙ୍କାରେ ହେଲେ କୋଟିପତି। 500 ନେଇଥିଲେ, କୋଟିଏ ଫେରାଇଲେ। କେତେବେଳେ କାହା ଭାଗ୍ୟ ବଦଳିବ ଆଉ କାହା ଉପରେ ହାତୀ ସୁନାକଳସ ଢାଳିବ, ତାହା କହିବା ବଡ଼ ମୁସ୍କିଲ। ଆଉ ଏମିତି ଏକ ଘଟଣା ଏବେ ଘଟିଛି ଜଣେ ପରିବା ବିକାଳିଙ୍କ ସହିତ। ରାତାରାତି ଭାଗ୍ୟ କଡ଼ ଲେଉଟାଇବା ପରେ ଏବେ ସେ ବନିଯାଇଛନ୍ତି କୋଟିପତି। ଆଉ କୋଟିପତି ହେବା ପରେ ଭୁଲି ନାହାନ୍ତି ସେହି ବ୍ୟକ୍ତିଙ୍କୁ, ଯିଏ ତାଙ୍କୁ 500 ଟଙ୍କା ଧାର ଦେଇଥିଲେ। ସେଇଥିପାଇଁ ତ କୋଟିପତି ହେବା ପରେ ସେ ତାଙ୍କ ସାହାଯ୍ୟକାରୀ ବନ୍ଧୁଙ୍କୁ 1 କୋଟି ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନର କୋଟପୁତଲିର ଜଣେ ପନିପରିବା ବିକାଳି ଅମିତ ସେହରାଙ୍କର ଭାଗ୍ୟ ଏହିପରି ଭାବରେ ବଦଳି ଯାଇଛି ଯେ କେବଳ ତାଙ୍କ ଅଞ୍ଚଳରେ ନୁହେଁ, ସମଗ୍ର ଦେଶରେ ତାଙ୍କ ବିଷୟରେ ଏବେ ଆଲୋଚନା ହେଉଛି। ପ୍ରକୃତରେ ଅମିତ ନିକଟରେ ପଞ୍ଜାବ ଷ୍ଟେଟ୍ ଦୀପାବଳି ବମ୍ପର ଲଟେରୀରେ 11 କୋଟି ଟଙ୍କାର ପ୍ରଥମ ପୁରସ୍କାର ଜିତିଛନ୍ତି। ଏଇଥିପାଇଁ ଅମିତ ତାଙ୍କ ଜଣେ ସାଙ୍ଗଙ୍କଠାରୁ 500 ଟଙ୍କା ଧାର ନେଇ ଟିକେଟ୍ କିଣିଥିଲେ। ବର୍ତ୍ତମାନ ଅମିତ କହିଛନ୍ତି ଯେ ସେହି ବନ୍ଧୁଙ୍କ ଦୁଇ ଝିଅଙ୍କୁ 1 କୋଟି ଟଙ୍କା ଦେବେ। କୋଟପୁତଲିର ସିରୋହି ଗାଁର 32 ବର୍ଷୀୟ ଅମିତ ରାସ୍ତା କଡ଼ରେ ପନିପରିବା ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି। କିଛିଦିନ ତଳେ ସେ ବଠିଣ୍ଡାରୁ 500 ଟଙ୍କାରେ ଏକ ଲଟେରୀ ଟିକେଟ୍ କିଣିଥିଲେ। ଏହି ଟିକେଟ୍ ଅକ୍ଟୋବର 31 ତାରିଖରେ ଲୁଧିଆନାରେ ହୋଇଥିବା ଡ୍ରରେ ପ୍ରଥମ ପୁରସ୍କାର ଜିତିଲା। ଫଳାଫଳ ଘୋଷଣା ହେବା କ୍ଷଣି ଅମିତଙ୍କ ଜୀବନ ବିଲକୁଲ ବଦଳିଗଲା। ଅମିତ କହିଛନ୍ତି ଯେ ଯେତେବେଳେ ସେ ଲଟେରୀ ଟିକେଟ୍ କିଣିବାକୁ ଭାବିଥିଲେ, ତାଙ୍କ ପାଖରେ ଟଙ୍କାଟେ ବି ନଥିଲା। ଏହିପରି ଭାବରେ ତାଙ୍କ ବନ୍ଧୁ ମୁକେଶ ସେନ ତାଙ୍କୁ 500 ଟଙ୍କା ଧାର ଦେଇଥିଲେ। ଅମିତ କହିଛନ୍ତି ଯେ ଯଦି ସେଦିନ ଏହିପରି ହୋଇନଥାନ୍ତା, ତେବେ ହୁଏତ ତାଙ୍କ ଭାଗ୍ୟ ବଦଳି ନଥାନ୍ତା। ମୁଁ ତାଙ୍କର ଦୁଇ ଝିଅଙ୍କୁ 50-50 ଲକ୍ଷ ଟଙ୍କା ଦେବି, ଯାହାଫଳରେ ସେମାନେ ଭଲ ପାଠ ପଢ଼ିପାରିବେ ଏବଂ ଜୀବନରେ ଆଗକୁ ବଢ଼ିବେ। ଅମିତଙ୍କ ଏହି ଉଦାରତା ମଧ୍ୟ ବହୁତ ଚର୍ଚ୍ଚାରେ। ଲୋକମାନେ ତାଙ୍କ ଉଦାରତାକୁ ବି ଖୁବ୍ ପ୍ରଶଂସା କରୁଛନ୍ତି। ଅମିତ କହିଛନ୍ତି ଯେ ମୁଁ ପ୍ରତିଦିନ ସକାଳେ ଠେଲା ଲଗାଇବା ପୂର୍ବରୁ ହନୁମାନଙ୍କୁ ପ୍ରଣାମ କରେ। ତାଙ୍କ କୃପାରୁ ହିଁ ଆଜି ଏହି ଦିନ ଦେଖିବାକୁ ମିଳିଛି। ସେ କହିଛନ୍ତି ଯେ ସେ ଏହି ଟଙ୍କାକୁ ନିଜ ପିଲାମାନଙ୍କର ପାଠପଢ଼ା, ଘର ତିଆରି ଏବଂ କିଛି ଅଂଶ ସମାଜ ସେବାରେ ଖର୍ଚ୍ଚ କରିବେ। ଅମିତ ନିଜେ ପରିବାର ସହିତ ଯେତେବେଳେ ଗାଁକୁ ଫେରିଲେ, ସେଠାରେ ଢୋଲ, ବାଜା ଏବଂ ମିଠା ସହିତ ତାଙ୍କୁ ସ୍ୱାଗତ କରାଗଲା। ପଡ଼ୋଶୀରେ ଉତ୍ସବର ମାହୋଲ ଥିଲା ଏବଂ ଲୋକମାନେ ଅଭିନନ୍ଦନ ଜଣାଇବାକୁ ପହଞ୍ଚୁଥିଲେ। ଜଣେ ସାଧାରଣ ପନିପରିବା ବିକାଳିର କୋଟିପତି ହେବାର ଖବର ସମଗ୍ର ଅଞ୍ଚଳରେ ବ୍ୟାପିଗଲା। Bureau report, Kanak digital.